ନମସ୍କାର, ଆପଣ ଏଇଭଳି ଥରେ ଆଳୁ ମେଥି ବନାନ୍ତୁ, ଆପଣଙ୍କୁ ଖାଇବାକୁ ସତରେ ବହୁତ ସୁନ୍ଦର ଲାଗିବ। ଆପଣଙ୍କୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ଆପଣ ହେଉଛି ଆ ସହିତ ରୁଟି, ପରଟା, ଭାତ ହେଉଛି ପଖାଳ, ଆପଣ ଏସବୁ ହେଉଛି ଆ ସହିତ ଖାଇପାରିବେ। ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ଫାଷ୍ଟ ଏଠି ମୁଁ 7ଟା ଆଳୁ ନେଇଛି। ତାକୁ ପ୍ରେସର କୁକର୍ ମୁଁ ହେଉଛି 3ଟା ସିଟି ଲଗେଇକି ଏଠି ମୁଁ ଆଳୁ ଏଠି ନେଇଯାଇଛି। ଆଳୁକୁ ଆମେ ବେଶୀ ହେଉଛି ସିଝେଇବାନି। ତାପରେ ଏଠି ହେଉଛି ଆଳୁକୁ ଆମେ ପୁରା ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଏଠି ହେଉଛି ମୁଁ ମେଥି ପତ୍ର ନେଇଛି। ମେଥି ପତ୍ର ଏଠି ମୁଁ ଶୁଖିଲା ବାଲା ନେଇଛି। ମୋତେ ଯେମିତି କଞ୍ଚା ବାଲା ମିଳିଲାନି, ତ ସେଥିପାଇଁ ମୁଁ ଏଠି ଶୁଖିଲା ବାଲା ନେଇଛି। ଆପଣ କଞ୍ଚା ବାଲା ୟୁଜ୍ କରିପାରିବେ, ଶୁଖିଲା ବାଲା ବି ୟୁଜ୍ କରିପାରିବେ। ତାପରେ ମେଥିରେ ଏଠି ହେଉଛି ମୁଁ ପାଣି ଢାଳି ଦେଉଛି। ପାଣି ଢାଳିକି ଆକୁ ମୁଁ କିଛି ସମୟ ପାଇଁ ଭେଦେଇ ଦେବି। ଯେମିତିକି ଆମେ ଶୁଖିଲା ବାଲା ନେଇଛେ, ସେଥିପାଇଁ ମୁଁ ଏଥିରେ ପାଣି ଢାଳିକି ଆକୁ ହେଉଛି କିଛି ସମୟ ପାଇଁ ଭେଦେଇବି। ତାଦ୍ୱାରା ଆମର ହେଉଛି ଯେମିତିକି ମେଥି ପତ୍ର ପୁରା ଭଲ ଭାବରେ ଭେଦି ହେଇଯିବ। ମୁଁ ଏଠି ପାଣି ଏଠି ଯେମିତିକି ଢାଳିକି ନେଇଯାଇଛି। ତାପରେ ଆକୁ ହେଉଛି କିଛି ସମୟ ପାଇଁ ଆକୁ ହେଉଛି ମୁଁ ଭେଦେଇବାକୁ ଛାଡ଼ି ଦେଉଛି। ଆମର ଏଠି କିଛି ସମୟ ମେଥି ହେଉଛି ଭେଦିକି ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ, ଆମେ ଯେମିତି ଶୁଖିଲା ବାଲା ନେଇଛେ, ତ ସେଇଥିପାଇଁ ଏଠି ଯେମିତିକି ବହୁତ ଅପରିଷ୍କାର ପାଣି ବାହାରୁଛି। ଆକୁ ହେଉଛି ଆମେ ଭଲ ଭାବରେ ପୁରା ହେଉଛି 2-3 ଥର ଭଲ ଭାବରେ ଧୋଇଦେବା। ଏଠି ହେଉଛି ମେଥିକି ମୁଁ ଭଲ ଭାବରେ 2-3 ଥର ଧୋଇ ନେଇଛି। ଆପଣ କଞ୍ଚା ବାଲା ନିଅନ୍ତୁ କି ଶୁଖିଲା ବାଲା ନିଅନ୍ତୁ, ମେଥିକି ଆପଣ ହେଉଛି 2-3 ଥର ଭଲ ଭାବରେ ତାକୁ ଧୋଇ ନେବେ। ଯେମିତିକି ମେଥିରେ ହେଉଛି ଯେମିତିକି ମାଟି ରହିଥାଏ, ତ ସେଇଥିପାଇଁ ତାକୁ ଭଲ ଭାବରେ ଧୋଇ ନେବେ। ତାପରେ ମେଥିକି ଏଠି ମୁଁ ଛୋଟ ଛୋଟ ପିସ୍ କରିକି ଏଠି କାଟି ନେଇଛି। ଆପଣ ଏଠି ଦେଖିପାରୁଥିବେ, ଆମେ ଯେମିତି କଞ୍ଚା ବାଲା ନେଇଥିଲେ ଯେଭଳି ଟିକେ କଲର୍ ଆସିଥାଏ, ଆମର ଶୁଖିଲା ବାଲାର ବି ସେମିତି ଅଳ୍ପ ଟିକେ ଏଠି ଯେମିତି ଗ୍ରୀନ୍ କଲର୍ ଆସିଛି। ଆମର ଏଠି ଆଳୁ ସବୁ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଆମର ଯେମିତି ଆଳୁ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଥିଲା। ତାପରେ ଆଳୁକୁ ମୁଁ ଏଠି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆପଣ ହେଉଛି ମିଡ଼ିୟମ୍ ବଡ଼ ସାଇଜ୍ରେ ଆପଣଙ୍କ ହିସାବରେ ଆଳୁକୁ ହେଉଛି କାଟି ନେବେ। ଯେମିତିକି ଆମେ ଆଳୁ ସିଝେଇ ନେଇତେ, ତ ସେଇଥିପାଇଁ ଆପଣ ହେଉଛି ବଡ଼ ଛୋଟ ଯେଭଳି ବି କାଟିପାରିବେ। ଏଠି ଯେମିତିକି ଆମେ ହେଉଛି ଆଳୁ ମେଥି ବନେଇବା ପାଇଁ ମୁଁ ଏଠି ଯେମିତି ସିଝା ଆଳୁ ନେଇଛି। ଆପଣ ଚାହିଁଲେ ଡାଇରେକ୍ଟ ବି ଆଳୁ ମେଥି ବନେଇ ପାରିବେ। ଆପଣଙ୍କୁ ଯଦି ରେସିପି ଦରକାର, ତାହେଲେ ଆପଣ ହେଉଛି କମେଣ୍ଟ ନିଶ୍ଚିତ କରନ୍ତୁ। ତାପରେ ଏଠି ହେଉଛି ମୁଁ ଗୋଟେ କଢ଼ା ନେଇଛି। କଢ଼ା ହେଉଛି ଗରମ ହେଲା ପରେ ତାପରେ ଏଥିରେ ହେଉଛି ଆମେ ତେଲ ପକାଇବା। ତେଲ ଏଠି ମୁଁ 2 ଚାମଚ ତେଲ ପକାଉଛି। 2 ଚାମଚ ତେଲ ପକାଇ ସାରିଲା ପରେ, ତେଲ ଗରମ ହେଲା ପରେ ତାପରେ ଏଥିରେ ହେଉଛି ଆମେ ପକାଇବା ଜିରା। ଜିରା ଏଠି ମୁଁ 2 ଚାମଚ ପକାଉଛି। ଯେମିତି ଛୋଟ ଚାମଚରେ ଜିରା ଏଠି 2 ଚାମଚ ମୁଁ ପକାଉଛି। ଜିରା ହେଉଛି ଭଲ ଭାବରେ ଫୁଟି ସାରିଲା ପରେ ତାପରେ ଏଥିରେ ହେଉଛି ଆମେ ପକାଇବା ହେଉଛି ପିଆଜ ଆଉ ଏଠି କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଯେମିତିକି ଲମ୍ବା ଲମ୍ବା କରି କାଟି ନେଇଛି, ଆଉ ପିଆଜ ବି ଯେମିତିକି ଲମ୍ବା ଲମ୍ବା କରିକି ପତଳା ପତଳା କରି କାଟିକି ନେଇଛି। ପିଆଜ ଆଉ କଞ୍ଚା ଲଙ୍କା ପକାଇ ସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇ ଦେବା, ଅଳ୍ପ ଟିକେ ଫ୍ରାଏ ହେବା ଯାଏ। ପିଆଜକୁ ଏଠି ମୁଁ ଅଳ୍ପ ଟିକେ ଫ୍ରାଏ କରି ନେଉଛି, ଅଳ୍ପ ଟିକେ ଲାଇଟ୍ କଲର୍ ବ୍ରାଉନ୍ କଲର୍ ଆସିବା ଯାଏଁ। ଆମର ଏଠି ପିଆଜ ଯେମିତି ହେଇ ଆସିଲାଣି, ଅଳ୍ପ ଫ୍ରାଏ ହେଇ ଆସିଲାଣି। ଆମେ ପିଆଜକୁ ହେଉଛି ବେଶୀ ଫ୍ରାଏ କରିବାନି, ଯେମିତିକି ଲାଇଟ୍ ବ୍ରାଉନ୍ରୁ ବି ଆହୁରି ଅଳ୍ପ ଟିକେ ଯେମିତିକି ଆମେ ଫ୍ରାଏ କରିଛେ। ତାପରେ ଏଠି ହେଉଛି ମୁଁ ଆଳୁ ସବୁ ଏଠି ପକାଇ ନେଉଛି। ଆଳୁ ସବୁ ଏଠି ଯେମିତି କଢ଼ା ରହୁଛି ଏଡ଼୍ କରିସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ମୁଁ ଏଠି ଆଳୁକୁ ସବୁ ଏଠି ଭଲ ଭାବରେ ମିଶାଇ ଦେଉଛି। ମୁଁ ଏଠି ଆଳୁ ସବୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ହେଉଛି ଏଥିରେ ହେଉଛି ଆମେ ମେଥି ହେଉଛି ପକାଇ ନେବା। ମେଥି ଏଠି ମୁଁ ଏଡ଼୍ କରି ନେଉଛି। ମେଥିକି ଆମେ ଯେମିତି କାଟିକି ନେଇଯାଇଥିଲେ, ମେଥି ଏଠି ମୁଁ ଏଡ଼୍ କରିଦେଉଛି। ମେଥି ସବୁ ଯାକ ଏଠି ମୁଁ ଢାଳି ନେଇଛି। ତାପରେ ଆକୁ ହେଉଛି ଏଠି ମୁଁ ଭଲ ଭାବରେ ମିଶାଇ ଦେଉଛି। ମେଥି ଯେମିତିକି ମୁଁ ଏଠି କମ୍ ମେଥି ୟୁଜ୍ କରିଛି, ଆପଣ ହେଉଛି କମ୍ ବେଶୀ ମେଥି ବି ୟୁଜ୍ କରିପାରିବେ। ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏଠି ମୁଁ ଭଲ ଭାବରେ ପୁରା ଏଠି ମିଶାଇ ଦେଇଛି। ତାପରେ ଏଥିରେ ହେଉଛି ଆମେ ମସଲା ପକାଇବା। ଲୁଣ ଏଠି ହେଉଛି ପକାଉଛି ମୁଁ ସ୍ୱାଦ ଅନୁସାର। ତାପରେ ଏଠି ହେଉଛି ହଳଦୀ ପାଉଡ଼ର ପକାଉଛି ମୁଁ ଗୋଟେ ଚାମଚରୁ, ଯେମିତିକି ପୁରା ଫୁଲ୍ କରିକି ନେଇନି, ଅଳ୍ପ ଟିକେ କମ୍ ନେଇଛି, ଛୋଟ ଚାମଚରେ ଯେମିତିକି ନେଇଛି। ତାପରେ ଏଠି ଧଣିଆ ପାଉଡ଼ର ଗୋଟେ ଚାମଚ ନେଇଛି। ତାପରେ ଏଠି ଲଙ୍କା ପାଉଡ଼ର ଗୋଟେ ଚାମଚ ନେଇଛି। ଆପଣ ହେଉଛି ଲଙ୍କା ପାଉଡ଼ର କମ୍ ବେଶୀ ନେଇପାରିବେ। ଆପଣ ହେଉଛି ଲଙ୍କା କିଭଳି ଖାଉଛନ୍ତି, ସେଇ ହିସାବରେ ଆପଣ ହେଉଛି ନେଇଯିବେ। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଗ୍ୟାସ୍ ଏଠି ଯେମିତିକି ଆମର ଲୋ ଫ୍ଲେମ୍ ମୁଁ କରିଦେଇଛି। ତାପରେ ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ମୁଁ ଏଠି ଭଲ ଭାବରେ ଆକୁ ହେଉଛି ମିଶାଇ ନେଇଛି। କମ୍ ସେ କମ୍ 5 ମିନିଟ୍ ଆକୁ ହେଉଛି ଯେମିତି ଲୋ ଫ୍ଲେମ୍ ରଖିକି ଆଳୁ ମେଥି ଆମେ ଭଲ ଭାବରେ ପୁରା ମିଶାଇଛେ। ଆପଣ ଏଠି ଦେଖିପାରୁଥିବେ, ଆଳୁ ମେଥି ଆମର ଦେଖିବାକୁ ଯେମିତିକି ହେଉଛି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏଇଭଳି ଥରେ ବନେଇ ଖାଆନ୍ତୁ, ଆପଣଙ୍କୁ ସତରେ ଆପଣଙ୍କୁ ବହୁତ ସୁନ୍ଦର ଖାଇବାକୁ ଲାଗିବ। ଆପଣ ଆକୁ ରୁଟି ସହିତ, ଭାତ ସହିତ, ଯେକୌଣସି ବି ସହିତ ଆପଣ ହେଉଛି ଆକୁ ଖାଇପାରିବେ। ଆମର ଏଠି ଆଳୁ ମେଥି ରେଡ଼ି ହେଇଯାଇଛି। ତାପରେ ଏଠି ଆମେ ଗ୍ୟାସ୍ ଏଠି ଅଫ୍ କରିଦେବା। ତାପରେ ଆକୁ ହେଉଛି ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ମୁଁ ଏଠି ଗୋଟେ ପ୍ଲେଟ୍ ନେଇଯାଇଛି। ଏଥିରେ ମୁଁ ଏଠି ଯେମିତିକି ଆଳୁ ମେଥି ଢାଳି ନେଉଛି। ଏଠି ହେଉଛି ମୁଁ ଆଳୁ ମେଥି ନେଇଯାଉଛି। ସବୁଯାକ ଆଳୁ ମେଥି ଏଠି ମୁଁ ପ୍ଲେଟ୍ରେ ନେଇଯାଉଛି। ଆପଣ ଏଠି ଦେଖିପାରୁଥିବେ, ଆଳୁ ମେଥି ଆମର ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣ ଯଦି ଆକୁ ରୁଟି ସହିତ କି ପରଟା ସହିତ ଆପଣ ହେଉଛି ଖାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ସୁନ୍ଦର ଖାଇବାକୁ ଲାଗିବ। ଆପଣ ଆକୁ ଏଇଭଳି ବନେଇକି ବି ପଖାଳ ସହିତ ବି ଖାଇପାରିବେ।
ସବୁଯାକ ଆଳୁ ମେଥି ଏଠି ମୁଁ ପ୍ଲେଟ୍ରେ ନେଇଯାଇଛି। ଆମର ଏଠି ଆଳୁ ମେଥି ରେସିପି ଆମର ରେଡ଼ି ହେଇଯାଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ତଳେ ଲିଙ୍କ୍ ଦେଇଛି, ଯେମିତି ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଛି, ଡିସ୍କ୍ରିପସନ୍ରେ ଅଛି। ତାପରେ ଆପଣ ଯାଇ କ୍ଲିକ୍ କରିକି ମୋତେ ଫଲୋ କରିଦିଅନ୍ତୁ।